5 ବର୍ଷ ତଳର ଯୋଜନା ନିର୍ମାଣ କରାଇ ଦେଉନଥିଲେ ବିଜେଡି କର୍ମୀ। ସରକାର ବଦଳିଲା, ନୂଆ ବିଧାୟକ କଲେ ଭିତ୍ତିପ୍ରସ୍ତର ସ୍ଥାପନ। ଭୁବନ ବ୍ଲକ ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦ ଗାଁରେ ସିଦ୍ଧେଶ୍ୱର ମନ୍ଦିର ନିକଟରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ 2018-19 ମସିହାରେ ସରକାରୀ ଅନୁଦାନ ଆସିଥିଲା। ତେବେ ଚତୁର୍ଦ୍ଦଶ ରାଜ୍ୟ ଯୋଜନାରେ 35 ଲକ୍ଷ ଟଙ୍କା ବ୍ୟୟରେ ଏ କଲ୍ୟାଣ ମଣ୍ଡପଟି ପାଇଁ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ଦିଆଯାଇଛି। ଅବଶିଷ୍ଟ କାର୍ଯ୍ୟ 2 ବର୍ଷ ମଧ୍ୟରେ ପୂର୍ଣ୍ଣାଙ୍ଗ କରିବା ପାଇଁ ବିଧାୟକ କହିଛନ୍ତି।
ଅନୁଦାନ ଏଠି ପଡ଼ି ରହିଥିଲା। ବିଭିନ୍ନ କାରଣବଶତଃ ଏ କାର୍ଯ୍ୟ ହୋଇପାରୁନଥିଲା। ଇଏ ଠାକୁରଙ୍କ ପାଖରେ ଘରର ଅବସ୍ଥା ନିଶ୍ଚିତ ଭାବରେ ଅଛି। ଇଏ ସମୂହ କାମ, ଇଏ କାହାର ବ୍ୟକ୍ତିଗତ କଥା ନୁହେଁ। ତେଣୁ ଆଜି ବଡ଼ ସୌଭାଗ୍ୟର ଦିନ। ଆଜି ତା'ର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଏଠି ହେଲା। ଆଉ ମୁଁ ନିଶ୍ଚିତ ଭାବରେ ଆଶା କରୁଛି, ବହୁତ ଶୀଘ୍ର ଯେତିକିଟା ଏହାର ଆବଶ୍ୟକତା ଅର୍ଥ, ତାକୁ ଆମେ ଅନେକ ଅଛି ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଲଗେଇକି ଆକୁ ଆମେ ତୁରନ୍ତ କରିବୁ।
ଏ ସିଦ୍ଧେଶ୍ୱର ମନ୍ଦିର ର ଭକ୍ତ ଆମ ଆଞ୍ଚଳିକବାସୀ ସବୁ ଚାହୁଁଥିଲୁ ଗୋଟେ କଲ୍ୟାଣ ମଣ୍ଡପ ପାଇଁ ଆବେଦନ କରିଥିଲୁ, ପଲ୍ଲୀ ସଭାରେ ପ୍ରସ୍ତାବ ଦେଇଥିଲୁ। ସରକାର ସେଠୁ କହିଲେ ଆସିଲେ ସେଟା କେତେବେଳେ ହେବ। ଯାହା ହଉ, ପଞ୍ଚାୟତ ସ୍ତରରେ ଏଟାକୁ ଆସିଲା, କିନ୍ତୁ ଆମର ପୂର୍ବତନ ସରକାର ତାକୁ କରେଇ ଦେଲେ ନାହିଁ। ଏଟା କରିବାକୁ ଅନିଚ୍ଛା ପ୍ରକାଶ କଲେ, ଏପର୍ଯ୍ୟନ୍ତ ଯାଇକି ପଡ଼ିକି ଥିଲା। ବର୍ତ୍ତମାନ ସରକାର, ନୂତନ ସରକାର ଆସିବା ସତ୍ତ୍ୱେ ସେମାନେ ଏଟାକୁ କରୁଛନ୍ତି।
2018-19ରୁ ସାଙ୍କସନ୍ ହେଇକି ଏଇଥିପାଇଁ ଗୋଟେ କଲ୍ୟାଣୀ ମଣ୍ଡପ ଆସିଥିଲା, ସିଦ୍ଧେଶ୍ୱର ମନ୍ଦିର ପାର୍ଶ୍ୱରେ ହେବା ପାଇଁ ଆସିଥିଲା। ତାକୁ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ସେମାନେ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ନାଇଁ, ଏ ମଣ୍ଡପଟାକୁ ଅନ୍ୟତ୍ର ନେବା ବା ଏଠି କରେଇ ଦେବା ନାହିଁ। ସେଥିପାଇଁ ଯେତେବେଳେ ସରକାରଙ୍କ ତାଙ୍କର ସରକାର ଥିଲା, ସେ ତାପରେ ପ୍ରେସର କରିକି ତାକୁ ବନ୍ଦ କରିକି ରଖିଥିଲେ। ଯେତେବେଳେ ସରକାର ବଦଳିଲେ, ଆମର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ତାଙ୍କ ନଜରକୁ ଯେତେବେଳେ ଆଣିଲେ, ସିଏ ବାସ୍ତବିକ ହୃଦୟଙ୍ଗମ କଲେ ଯେ ନାଇଁ, ଏଇଠି ହେବା ଉଚିତ। ଯାହା ହଉ, ତାଙ୍କ ପ୍ରଚେଷ୍ଟାରେ ଆଜି ଆମେ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଆମର ବହୁତ ବିଶ୍ୱାସ ଅଛି, ଖୁବ୍ ଶୀଘ୍ର ଏ ମଣ୍ଡପ ପରିପୂର୍ଣ୍ଣ ହେବ।
ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।